2018 ଏସିଆଡ୍ରେ ଇତିହାସ ରଚିଛନ୍ତି ଗୋଲ୍ଡେନ୍ ଗର୍ଲ ଭିନେଶ ଫୋଗଟ। ପ୍ରଥମ ଭାରତୀୟ ମହିଳା ଭାବେ କୁସ୍ତିରେ ଜିତିଛନ୍ତି ସ୍ୱର୍ଣ୍ଣ। ଫାଇନାଲରେ ଜାପାନ ପ୍ରତିପକ୍ଷଙ୍କୁ ହରାଇ ସେହି ସଫଳତା ହାସଲ କରିଛନ୍ତି।
ସୁନା ଝିଅଙ୍କ ସ୍ୱର୍ଣ୍ଣିମ ସଫଳତା, ଜାକର୍ତ୍ତାରେ ଜବରଦସ୍ତ ପ୍ରଦର୍ଶନ। 2018 ଏସିଆନ୍ ଗେମ୍ସରେ ଇତିହାସ ରଚିଛନ୍ତି ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ପ୍ରଥମ ମହିଳା କୁସ୍ତିଯୋଦ୍ଧା ଭାବେ ଏସିଆଡ୍ରେ ଜିତିଛନ୍ତି ସ୍ୱର୍ଣ୍ଣ। ଫ୍ରି ଷ୍ଟାଇଲ୍ର 50 କେଜି ବର୍ଗ ଫାଇନାଲରେ ଜାପାନ ପ୍ରତିପକ୍ଷ ୟୁକି ଇରିଙ୍କୁ 6-2ରେ ପରାସ୍ତ କରି ଭାରତ ପାଇଁ ଅର୍ଜନ କରିଛନ୍ତି ଦ୍ୱିତୀୟ ଗୋଲ୍ଡ। ତେବେ ଏତେ ସହଜ ନଥିଲା ଭିନେଶଙ୍କ ପାଇଁ ଏ ସ୍ୱର୍ଣ୍ଣିମ ଅଭିଯାନ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପାଦରେ ଆଘାତ ଲାଗିଥିଲା ସତ, କିନ୍ତୁ ତାଙ୍କ ପାଦ ଟଳମଳ ହୋଇନଥିଲା ଲକ୍ଷ୍ୟ ହାସଲ କରିବାରେ। ପ୍ରି କ୍ୱାର୍ଟରରେ ଚୀନର ୟନାନ ସୁନଙ୍କୁ 8-2ରେ ହରାଇ ରିଓ ଅଲିମ୍ପିକ୍ସର ପ୍ରତିଶୋଧ ନେଇଥିଲେ ଫୋଗଟ। ଏହାପରେ ଦକ୍ଷିଣ କୋରିଆର କିମ୍ ହ୍ୟୁଙ୍ଗଜୁଙ୍କୁ 11-0 ଏବଂ ସେମିଫାଇନାଲରେ ଉଜବେକିସ୍ତାନର ଡାଉଲେତବେକ୍ ଖବାଇଙ୍କୁ 10-0 ମାତ୍ ଦେଇ ଚିତ୍ପଟାଙ୍ଗ କରିଦେଇଥିଲେ ହରିୟାଣାର ଏହି ରେସଲର। 23 ବର୍ଷୀୟ ଭିନେଶ ଏହା ପୂର୍ବରୁ 2014 ଏବଂ 2018 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଇଞ୍ଚନରେ ହୋଇଥିବା ଏସିଆନ୍ ଗେମ୍ସର ଗତ ସଂସ୍କରଣରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏଥିସହ ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ 3ଟି ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ମଧ୍ୟ ନିଜ ଖାତାରେ କରିସାରିଛନ୍ତି ଭିନେଶ। ଭିନେଶ ହେଉଛନ୍ତି ଭାରତର ଷ୍ଟାର ରେସଲର ଗୀତା ଫୋଗଟ ଏବଂ ବବିତା କୁମାରୀଙ୍କ ଦାଦା ଝିଅ ଭଉଣୀ। ଭିନେଶଙ୍କ କୁସ୍ତି କୁଶଳତାକୁ ଶାଣିତ କରିବାରେ ରହିଛି ଗୀତା ଏବଂ ବବିତାଙ୍କ ପିତା ତଥା ତାଙ୍କ ବଡ଼ବାପା ବିଶିଷ୍ଟ ରେସଲିଂ କୋଚ୍ ମହାବୀର ଫୋଗଟଙ୍କ ହାତ। Bureau report, OTV.